ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu's family vlog. ତ ଫ୍ରେଣ୍ଡସ୍, କାଲି ପ୍ରିଭିୟସ୍ ବ୍ଲଗ୍ ଆପଣମାନେ ଦେଖିଲେ ଯେ ମୋ ଝିଆରୀର ମ୍ୟାରେଜ୍, ତାଙ୍କ ନାଁ ସୁଇଟି। ତ ସୁଇଟିଙ୍କର ମ୍ୟାରେଜ୍ ହେଇଗଲା, ସେଇଥିପାଇଁକା ଏତେ ଏକ୍ସାଇଟେଡ଼ ହେଇକି ଆସିଥିଲି। ତ ଆଜିର ବ୍ଲଗ୍ରେ ମୁଁ ସେୟାର କରୁଛି ବନ୍ଦାଣ ଆଉ ବିଦାୟୀର ବ୍ଲଗ୍ ଆଜି ସେୟାର କରିବି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଗଲା। ତ ଫାଷ୍ଟ ମୁଁ ମ୍ୟାରେଜ୍ ସେୟାର କରିଦେଲି। ତ ଏଇଠି ଦେଖନ୍ତୁ, ବନ୍ଦାଣଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗେ। ବନ୍ଦାଣ ବେଳେ ଦେଖିଥିବେ କେମିତି ଲୋକ ଆସି, ମାନେ ସେଇ ଘରର ବନ୍ଧୁବାନ୍ଧବ କେମିତି ସବୁ ଜଗିକିରି ଅନେଇଥାନ୍ତି କିଏ କ'ଣ ଦେଲା। ତ ମୋ ବଡ଼ ଯା ଏଠି ଫାଷ୍ଟ ବନ୍ଦେଇ ସାରିଲେ, କିଛି ଟଙ୍କା ଆମ ଘର ତରଫରୁ ବନ୍ଦାଣ ହେଇଛି। ଆଉ ବନ୍ଦାଣ ଦେଖନ୍ତୁ କିଏ କ'ଣ ସବୁ ଦେଉଛନ୍ତି। ବହୁତ ସାରା ଜ୍ୱାଇଁଙ୍କୁ ବହୁତ ସାରା ଜିନିଷ ମିଳିଲା, ଗୋଲ୍ଡ ଉପରେ ଗିଫ୍ଟସ୍। ଆଉ ଝିଅକୁ ବି ଜିନିଷ ବି ଭଲ ମିଳିଛି, ଶଙ୍ଖା ଆଉ ମଙ୍ଗଳସୂତ୍ର, ତାଙ୍କର ପିଇସି, ତାଙ୍କ ମାଉସୀମାନେ, ଆଉ ଆମର ବି ଏଇଠୁ ସବୁ ବନ୍ଦେଇଛନ୍ତି ସୁନା। ତ ମାନେ ଟୋଟାଲି କହିବାକୁ ଗଲେ ଜ୍ୱାଇଁଙ୍କୁ ବହୁତ ସାରା ମୁଦି ମିଳିଛି। ପାଖାପାଖି ଆମେ ପରେ ଯାହା ଜାଣିଲୁ ଯେ 14ଟା ମୁଦି ମିଳିଛି ଜ୍ୱାଇଁଙ୍କୁ। ଏଇଠି ଦେଖିବେ ଆପଣମାନେ, ସବୁକିଛି ଭିଡ଼ିଓ ମୁଁ ବନେଇଛି। ମାନେ ଏଇଠି ତ ମୁଁ ନିଜେ ଟୋଟାଲି ବାହାଘର ପାଇଁ ମୁଁ thank you ଏଇଠି କହିଦେଉଛି। ମୋ ହଜବେଣ୍ଡ ସ୍ପେଶାଲି ତାଙ୍କୁ ବହୁତ ବହୁତ thanks. ଯେମିତିକି ମୁଁ ଶାଶୁଘରେ ସବୁର ଭିଡ଼ିଓ ଯାଇ ପାଖରୁ ନେଇପାରିବିନି, ପସିବୁଲ୍ ନୁହେଁ। ତ ମୋ ହଜବେଣ୍ଡ ରାଜ, ମୋର ଜଣେ ଦିଅର ଆଉ ତାଙ୍କ ନାଁ ସିଲୁ, ଆଉ ମୋ ପୁତୁରା ଦିବୁ, ଏଇମାନଙ୍କୁ ବହୁତ ବହୁତ thanks. ଆଉ ପିହୁ, ମୋ ଝିଆରୀ, ଏଇମାନେ ସବୁ ମୋ ପାଇଁ ବହୁତ ହେଲ୍ପ କରିଥିଲେ ବାହାଘର ଭିଡ଼ିଓ ସବୁ ସୁଟିଂ କରିବାରେ। ତ ସେମାନଙ୍କୁ ମୁଁ ଏଇଠି thanks କହିଦେଲି। ଆଉ ଏଇଠି ଦେଖନ୍ତୁ, ସବୁ ବନ୍ଦାଣ ଚାଲିଛି ଆଉ ମୁଦି କେତେଟା ଲଗା ସରିଲାଣି। ଏବେ ଇଏ ହେଲେ ଝିଅର ପିଇସି, ପିଇସି ଦେଉଛନ୍ତି ସିଏ ବି ଗୋଟେ ମୁଦି ଆଉ କିଛି ଟଙ୍କା ବି ବନ୍ଦାଉଛନ୍ତି। ଏଇ ଦେଖନ୍ତୁ। ତ ସମସ୍ତଙ୍କର ଏଇ ଭିଡ଼ିଓ ଦେଖୁ ଦେଖୁ ସମସ୍ତଙ୍କର ମେମୋରି ମନେ ପଡ଼ିଯାଉଥିବ। ଯେତେବେଳେ ବି ବାହାଘର ଭିଡ଼ିଓ ଦେଖି, ମାନେ ବାହାଘର ଦେଖୁଥିବି କାହାର, ମୋତେ ତ ମୋ ମ୍ୟାରେଜ୍ ମନେ ପଡ଼ିଯାଏ, ମୋର ସବୁକିଛି ଫ୍ରେଶ୍ ହେଇଯାଏ ମେମୋରି। ତ ଆପଣମାନଙ୍କର ମନେ ପଡ଼ୁଛି ନା ନାଇଁ କହିବେ। ଆଜି ମୁଁ ଭଏସ୍ ଓଭର୍ ଏଇଠି କେବଳ ଦେବି, ଆ ପରେ କିନ୍ତୁ ମୁଁ ସେମିତି ହୁଳୁହୁଳି ଏସବୁର ସହିତ ଦେଖିଲେ, ବାଜା ବାଜିବା ଏସବୁ ଦେଖିଲେ ବାହାଘରଟା ବେଶୀ ଭଲ ଲାଗେ। ତ ମୁଁ କିଛି ମ୍ୟୁଜିକ୍ ବେଶୀ କେଉଁଥିରେ ଆଡ଼୍ କରୁନି, ଅଳ୍ପ ଅଳ୍ପ ମ୍ୟୁଜିକ୍ ଦେଉଛି, ବେଶୀ ମୁଁ ମ୍ୟୁଜିକ୍ ଦେଉନି। ବାକି ବାଜା କି କଥାବାର୍ତ୍ତା କି ହୁଳହୁଳି ଏସବୁର ସାଉଣ୍ଡ ସହିତ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, କିଛି ଆଉ ବେଶୀ ଏଡ଼ିଟିଂ କରୁନି। ଏଇଠି ଦେଖନ୍ତୁ, ଝିଅର ମାଉସୀ ଯିଏ ବେଦୀର କଣରେ ବସନ୍ତି, ସେ ଝିଅର ମାଉସୀ। ଆଉ ତ ବହୁତ କିଛି ବନ୍ଦାଣରେ ମିଳିଛି। ସମସ୍ତେ ଦେଖିକିରି କହିଲେ ବଢ଼ିଆ ସବୁ ମିଳିଛି। ପ୍ରାୟତଃ ଜ୍ୱାଇଁଙ୍କୁ ମୁଦି, ଝିଅକୁ ଗୋଟେ ମଙ୍ଗଳସୂତ୍ର, ଝିଅକୁ ଶଙ୍ଖା, କାନର, ତଳ କାନର କିଏ ଉପର କାନର, ଜ୍ୱାଇଁଙ୍କୁ ଗୋଟେ ବ୍ରେସଲେଟ୍, ତ ବହୁତ ସାରା ଜିନିଷ ମିଳିଥିଲା, ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଆଗକୁ ଆଗକୁ ପୁରା ଏନ୍ଜୟ କରିବେ ଆଉ ଲାଷ୍ଟକୁ ତ ପୁରା କାନ୍ଦି ହିଁ ପକେଇବେ ବିଦାୟ ବେଳେ। ଆଉ ତ ଆମ ମାନେ ଆମର 8 ଭାଇ ଘର, ତ ଯେତେକ ସବୁ ପ୍ରାୟତଃ ଘରୁ କିଏ ସୁନା, ରୂପା, ଟଙ୍କା ଏମିତି ସବୁ ବନ୍ଦାଣ ହେଇଥିଲା।
ବିଧବା ବିଧବା ବିଧବାଟାକେ ମଝିବୁ ନା କଣ କହିଲ? ଥୋଇଦେ, ପଳେଇ ଥୋଇଦେ।
ଆଉଛ ନା କଣ?
ନାଇଁ, ନଗେଇ ଦେଇପାରିବ।
ଆଗରେ ଅଛି ପୁରା।
ଓହୋ,
କଣ ହାତ ଥରିଲା ନା କଣ?
ମାଉସୀ, ମାଉସୀ, ବିତ ବିତ।
ସୋନି ଭାଇ।
ଓହୋ, ସୋନିକି। ଫୋଡ଼ା ଜିନିଷ ଭାଇ।
ବାପାଙ୍କ ହାତରେ ତାଙ୍କର ବି ଦେଲା ହେଲା।
ଛାଡ଼ି ଦଉଛି ଆଖି, ଛାଡ଼ି ଦଉଛି। ଆରେ।
ଇଏ ଆଇଲା ବଡ ପିସ୍ ସେପଟରେ।
ମୋ ବୋଉ ପୁରା ଚାଉଳ ଫୋପାଡୁଛି ଏମିତି।
ବାପା ପଳେଇ ଯାଉ।
ଜନିଆଜ ଜନିଆଜ ଜନିଆଜ। ଜନିଆଜ। ଜନିଆ ଜେଜେମା, ଜନିଆ ଜେଜେମା।
ଗୋଟେ ଷ୍ଟାଇଲର ମୁଦି।
ଗୋଟେ ଜାଗାରୁ ଆଇଥିବ, ମହାପ୍ରସାଦରୁ ଆଇଥିବ।
ଗୋଟେ ଷ୍ଟାଇଲର ସବୁ ଦେଖାଯାଉନି?
ଦେଖାଯାଉଛି, କିନ୍ତୁ ଡିଜାଇନ ଅଲଗା ଥିବ।
କଣ
ମୁଦି କଣ ହେଲା? ଏବେକା ଡିମାଣ୍ଡରେ ବା ମୁଦି 7-8 ହଜାର ଜାଣିଛନ୍ତି କି ଗୋଟେ 15,000 ହେଇଥିବ।
ଇଏ ଲେଖି ରଖିଲେ କଣ ହବ?
କେତେ କଣ ଆସିଲା ଲିଷ୍ଟ?
ଶାଢ଼ୀ ସକି ଦେଇ ଏମାନେ କିଛି କରିବେନି। ଇଏ ହେଇଥାନ୍ତେ କଣ କହିଲୁ, ଭଉଣୀ ଯଦି ହେଇଥାନ୍ତେ।
ସେଇ ସେଡ଼ିଟାରେ ମଙ୍ଗଳସୂତ୍ର ଜଏଣ୍ଟ କି? ତଣ୍ଟି ପଡ଼ିବ।
କ୍ୟାସରେ ଷ୍ଟିଲ୍ ଅଛି ମାଇଙ୍କର, କ୍ୟାସରେ ଷ୍ଟିଲ୍।
ଏଇଟା ବଢ଼ିଆ ମୁଦି, ଏଇଟା ବଢ଼ିଆ ମୁଦି। ତୋ ବାହାଘରକୁ ହବ, ସୋନୁ ବାହାଘର ବେଳକୁ ତାର ଏକାଥରେ ମୁଦି ଫୁଲ।
ଏଟାକୁ କିଏ ଦେବେନି?
ତୋ କଳା।
ଏଟା ଯୋଉ ରୂପା ଜିନିଷ ଦେଇଦେବେ, ଯୋଉ କଣ 100 ଟଙ୍କା ଆସୁନି।
ତାକୁ କିଏ ନଦବ କହିଲେ? ସିଏ ତ ସବୁ ଫ୍ରିରେ ଆଣିବେ ସବୁ।
କଳା ହାତରେ
ସୋନୁ ଦେବୀ ବିଶେଷ ଫ୍ରିରେ ଆସିବ।
କଳା ହାତରେ ସୁନାଟା ବଢ଼ିଆ ଦେଖାଯାଏ। ଶଙ୍ଖା, ସୁନା ଶଙ୍ଖା। ସୁନା।
କୋଉଠି ତାଙ୍କ ଘର ପଟରେ ଦେବେ, ସେ ଆସିବ ତାଙ୍କ ଝିଅ ପଟରେ ଦେବେ। ନାଇଁ, ସେ ଯୋଉ ପୁଅ ପଟ ଘର ଲୋକ ଅଛନ୍ତି, ସେ ସବୁ ଝିଅ ଦେବେ, ଝିଅ ପଟ ଘର ପୁଅ ପଟକୁ ଦେବେ। ସେଇଟା କଣ ବନ୍ଧୁ ଥିବେ କଣ?
ନା, ହାତରୁ ଦେଖିଲେ ଜଣା ପଡୁନି।
ସେ ଆଙ୍କ ଯୋଉ ମଙ୍ଗୁଳି ବାବୁ।
ହଁ, ମଙ୍ଗୁଳି ବାବୁ, ମଙ୍ଗୁଳି ବାବୁ। ଏ ସଳିତାଟେ କରେ। ନା।
ଯାଇନା, ଏ ବସି ପଡ, ପଛରେ ଦେଖିବି।
ଆଣିକି ଆସ କାନ୍ଦି କାନ୍ଦି ଆସ।
ଯିବା ଟାଇମ୍।
ଜିନିଷ ନେଇଯାଅ, ଜିନିଷ ନେଇଯାଅ। ଧରି ନେବେ ଜିନିଷ। ଧଇଲ ଆମର ଜିନିଷ।
ପିଲେ କଣ ବନ୍ଦ କର ସବୁ। ବନ୍ଦ କର ପିଲା ନାହାନ୍ତି ଏଠି।
ଇଏ ଆଉ ଗୋଟା ଗାଡ଼ିରେ ଦେଇଦେବ। ଏଇ ନେ ଓଢ଼ଣୀ।
ଚପଲ ଯାଇ, ଚପଲ ଯାଇଛି, ଚପଲ ଯାଇଛି।
ଲାଇଟ୍।
ପାଣି ବୋତଲ ନେଇଯିବ ସାମନେ।
ତ ଫ୍ରେଣ୍ଡସ୍, ଗୋଟେ ମା ହିଁ ଜାଣିଥିବ ତା ଝିଅ।
ଗୋଟେ ମା ହିଁ ଜାଣିଥିବ ତା ଝିଅ ଗଲାବେଳକୁ କେମିତି ଲାଗୁଥିବ ପର ଘରକୁ। ତ ଇଏ ଥିଲା ବିଦାୟୀର। ଆଉ ବିଦାୟୀର ଭିଡ଼ିଓଟା ଟିକେ ଠିକ୍ସେ କରିହେଇନି, ଅନ୍ଧାର ଆଉ ଭିଡ଼ିଓ ପୁରା ହଲ ହଲ, ପୁରା ଗହଳି, ଗେଷ୍ଟ, ଆଉ ଝିଅ ଗଲାବେଳ ଜାଣିଥିବେ କେତେ ଇଏ। ତ ଭଲସେ କରିହେଇନି, ଯାହା ଯେତିକି ପସିବୁଲ୍ ହେଇଛି ମୁଁ ଭିଡ଼ିଓ କରେଇଛି, ସେ ବି ମୋ ପୁତୁରା ଥ୍ରୋରେ, ମୁଁ ନିଜେ କରିପାରିନି, ମୋ ପୁତୁରା କଲା ଭିଡ଼ିଓ। ତ ଯାହା ଯେମିତି ହେଇଛି ଯେତିକି ସେୟାର କଲି, ଆଉ ଆପଣମାନେ ଦେଖିକିରି କେମିତି କ'ଣ ଲାଗିଲା କହିବେ। ଯେମିତି କହିଲି ନା, ଗୋଟେ ଝିଅ ବିଦା ହେଲା ବେଳକୁ ତା ମାଆକୁ ପଚାରିବେ କେମିତି ଲାଗୁଥିବ, ଆଜି ତାଙ୍କ ଘରେ କେମିତି ଲାଗିବ କହିଲେ। ଏତେ ଦିନ କାଳ ରହି ରହିକିରି, ଦୀର୍ଘ 22 ବର୍ଷ ଘରେ ରହି ରହିକିରି ଆଜି ପଳେଇଗଲା ନିଜ ଘର ଛାଡ଼ିକିରି ଗୋଟେ ଅନ୍ୟ ଘରକୁ। କାଲି ହିଁ ମୁଁ ରାଜକୁ ରିସେଣ୍ଟ କହୁଥିଲି ଯେ କେମିତି ଗୋଟେ ଝିଅ ତା ନିଜ ଘର ଛାଡ଼ିକିରି ଅନ୍ୟ ଘରକୁ ଯାଏ, ସେଇଟା ମାନିବାକୁ ପଡ଼ିବ। ଭାରି ବହୁତ ହି କଷ୍ଟଦାୟକ। ହଠାତ୍ ଗୋଟେ ଅଲଗା ଘରକୁ ପଳେଇବ, ସେଇଟା ବହୁତ ହି କଷ୍ଟଦାୟକ। କେମିତି ଯାଆନ୍ତି ତ ବହୁତ ହି କଷ୍ଟଦାୟକ ଏଇଟା ପୁରା। ଆଜି ତାଙ୍କ ଘର ସୁନସାନ, ଝିଆରୀ ପଳେଇଗଲା। ତ ଏଇଠି ରହିଲି ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା କହିବେ। ଓଡ଼ିଆ ଘର ଆଉ ଗାଁରେ ସ୍ପେଶାଲି ବାହୁନା କାନ୍ଦଣା ଏଇଟା ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା? ଭାବୁଥିଲି ସେୟାର କରିପାରିବିନି, କିନ୍ତୁ ମୁଁ କହିଲି ନାଇଁ, ଯେତେବେଳେ ସବୁକିଛି ଦେଖିଛି ତ ଏଇଟା ବି ଟିକେ ଦେଖେଇଦେବି। ତ କେମିତି କ'ଣ ଲାଗିଲା ଆପଣମାନେ କହିବେ ଏଇ ଭିଡ଼ିଓଟି। ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବହୁତ ଜରୁରୀ। ଆଗକୁ ଆଗକୁ ମୋର ଆହୁରି ମ୍ୟାରେଜ୍ ଭିଡ଼ିଓ ଦେଖିବେ, ପୁଣି ସେ ଗାଁର ବହୁତ ସାରା ଦେଖିବେ ଆପଣମାନେ ଗାଁର ବାହାଘର ଭିଡ଼ିଓସ୍। ମୋର ଏଇଠି ବହୁତ ସାରା ଝିଆରୀ, ଇଏ ବି ମୋ ଝିଆରୀ, ସମସ୍ତେ ମୋ ଝିଆରୀ। ବୈଶାଖୀ ବର୍ଷା ଓନ୍ଲି ମୋ ଝିଆରୀ ନୁହଁ, ବହୁତ ସାରା ଝିଆରୀ। ତ କେତେବେଳେ କେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, କେତେବେଳେ ଏଡ଼ିଟିଂ କରିବି ମୁଁ ଜାଣିନି। ତ ଆହୁରି ଆଗକୁ ବହୁତ ସାରା ଝିଆରୀ, ପୁତୁରା, ବୋହୂ ଆସିବେ, ଝିଅ ଯିବେ, ଏମିତିଆ ମୋର ଭିଡ଼ିଓ ଆସିବାର ଆଗକୁ ଆଗକୁ ଅଛି। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି, ବିକ୍ରା ବିକ୍ରି ସବୁ କପଡ଼ା ପତ୍ର ପଡ଼ିଛି, ଆସିକି ସବୁ ଚେଞ୍ଜ ଚାଞ୍ଜ ଏମିତି ସବୁ ହେଇକି ରହିଛି। ଯାଉଛି ଏବେ ମୁଁ ସବୁ ରଖାରଖି କରିବି, ବେଡ଼୍ ଫେଡ଼୍ ସବୁ ଝାଡ଼ିବି ଶୋଇବା ପାଇଁକା। ପୁରା ଟାୟାର୍ଡ଼, ଏଡ଼ିଟିଂ କରିବି, ବହୁତ ସାରା କାମ। ଆଉ ଚାଲନ୍ତୁ, ଆଉ ରହିଲି ଏଇଠି।